ଆପଣଙ୍କ ହିସାବରେ ଗୋଲାପର ଦାମ କେତେ ହୋଇପାରେ? 10 ଟଙ୍କା, 20 ଟଙ୍କା, 50 ଟଙ୍କା କିମ୍ବା 100 ଟଙ୍କା। ଏମିତିକି ବେଳେବେଳେ ଏହି ଗୋଲାପର ଦାମ କିଛି ହଜାର ଟଙ୍କା ବି ହୋଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଗୋଲାପ ବିଷୟରେ ଜଣାଇବୁ ଯାହାର ମୂଲ୍ୟ ହୀରାଠାରୁ ବି ଅଧିକ। ଏହାର ଦାମ ଏତେ ଅଧିକ ଯେ ଏହି ଗୋଲାପ କିଣିବା ବଦଳରେ ଆପଣ ଦାମୀ ଲକ୍ଜରିୟସ୍ କାର୍ କିଣିପାରିବେ। ଜାଣିବା ପାଇଁ ଦେଖନ୍ତୁ ଏ ପୁରା ଷ୍ଟୋରିକୁ। ଗୋଲାପ କାହାକୁ ବା ପସନ୍ଦ ନୁହେଁ? ଏହାର ସୁଗନ୍ଧ ଆଉ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ। ବିଶ୍ୱରେ ହୁଏତ ଏଭଳି ଖୁବ୍ କମ୍ ଲୋକ ଥିବେ ଯେଉଁମାନେ ଗୋଲାପକୁ ପସନ୍ଦ କରୁନଥିବେ। ବଜାରରେ ବିଭିନ୍ନ ରଙ୍ଗର ଗୋଲାପ ମିଳିଥାଏ। ନାଲି, ଧଳା, ହଳଦିଆ, ଗୋଲାପୀ ଏମିତି ବିଭିନ୍ନ ରଙ୍ଗର ଗୋଲାପ ନିଜ ପ୍ରିୟ ବ୍ୟକ୍ତିଙ୍କୁ କିଣି ନେଇ ଦେବାକୁ ପସନ୍ଦ କରନ୍ତି ଲୋକେ। କିନ୍ତୁ ଜନ୍ମ ହେବାର ଖୁସିଠୁ ଆରମ୍ଭ କରି ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି ଜଣାଇବା ପର୍ଯ୍ୟନ୍ତ ଗୋଲାପର ବ୍ୟବହାର ହୁଏ। ହେଲେ ଦୁନିଆରେ ଏମିତି ବି ଗୋଲାପ ଅଛି ଯାହା କିଣିବା ତ ଦୂରର କଥା, ଦେଖିବା ବି କଷ୍ଟକର। ଜୁଲିଏଟ୍ ରୋଜ୍, ଏହା ହେଉଛି ବିଶ୍ୱର ସବୁଠୁ ଦାମୀ ଗୋଲାପ, ଯାହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସୁନା ରୂପା ନୁହେଁ, ବରଂ ହୀରା ଠାରୁ ବି ଏହାର ମୂଲ୍ୟ ଢେର ଅଧିକ। ଆଜ୍ଞା ହଁ, ଜୁଲିଏଟ୍ ରୋଜ୍ ବା ଏହି ଜୁଲିଏଟ୍ ଗୋଲାପର ଦାମ 112 କୋଟି ଟଙ୍କା। ବିଶ୍ୱାସ ହେଉନି ନା? ହେଲେ ଏହା ସତ। ଜୁଲିଏଟ୍ ରୋଜ୍ର ମୂଲ୍ୟ 112 କୋଟି ଟଙ୍କା। ଆଉ ଏହା ପଛରେ କାରଣ ବି ରହିଛି। ଏହି ଜୁଲିଏଟ୍ ଗୋଲାପ ଗଛକୁ ଲଗାଇବା, ଏହାର ଯତ୍ନ ନେବା ଏବଂ ଏଥିରେ ଫୁଲ ଫୁଟିବା ପାଇଁ 15 ବର୍ଷର ସମୟ ଲାଗେ। ଏହି ଗୋଲାପ ଦେଖିବାକୁ ଯେମିତି ସୁନ୍ଦର, ଆକର୍ଷଣୀୟ, ଏହାର ସୁଗନ୍ଧ ମଧ୍ୟ ଠିକ୍ ସେହିଭଳି। 2006 ମସିହାରେ ପ୍ରଥମ ଥର ପାଇଁ ଜୁଲିଏଟ୍ ରୋଜ୍ ଉଦ୍ଭାବନ ହୋଇଥିଲା। ଡେଭିଡ୍ ଅଷ୍ଟିନ୍ ନାମକ ଜଣେ ବ୍ୟକ୍ତି ଅନେକ ଗବେଷଣା କରି ଅନେକ ପ୍ରଜାତିର ଗୋଲାପକୁ ମିଶାଇ ଏହି ପ୍ରଜାତିକୁ ସୃଷ୍ଟି କରିଥିଲେ। ଆଉ ଏହାର ନାଁ ଜୁଲିଏଟ୍ ରୋଜ୍ ରଖାଯାଇଥିଲା। ପ୍ରଥମ ଥର ପାଇଁ 2006 ମସିହାରେ ଫୁଟିଥିବା ଜୁଲିଏଟ୍ ରୋଜ୍ର ମୂଲ୍ୟ ଥିଲା 90 କୋଟି ଟଙ୍କା। ଆଉ ଏବେ 112 କୋଟି ଟଙ୍କାରେ ବିକ୍ରି ହେଉଛି ଜୁଲିଏଟ୍ ରୋଜ୍।